ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଇନଷ୍ଟାଗ୍ରାମରେ ଚାଟ୍ ହାଇଡ଼୍ କରିପାରିବେ, ମାନେ ଲୁଚେଇକି ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଆପଣ ଯାହା ବି ଚାଟ୍ କରୁଛନ୍ତି, ନିଜର ଚାଟ୍କୁ ଫ୍ୟାମିଲି ମେମ୍ବରଠୁ ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କାହାଠାରୁ ବି ଚାଟ୍କୁ ହାଇଡ଼୍ କରିବା ପାଇଁ, ଲୁଚିବା ପାଇଁ, ତ କେମିତି ଆପଣ ଇନଷ୍ଟାଗ୍ରାମ ଚାଟ୍କୁ ହାଇଡ଼୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ନୂଆ ଅପଡ଼େଟ୍ ଆସିବା ପରେ ଇନଷ୍ଟାଗ୍ରାମରେ ସବୁ ସେଟିଂ ଅପସନ୍ସ ଚେଞ୍ଜ ହେଇସାରିଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ଆଉ ନୂଆ ଟ୍ରିକ୍ 2025ର ଜଣେଇବି। ବହୁତ ସହଜରେ ଇନଷ୍ଟାଗ୍ରାମ ଚାଟ୍କୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଇନଷ୍ଟାଗ୍ରାମରେ ଚାଟ୍ ଦେଖିପାରିବେନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମରେ ଚାଟ୍କୁ ହାଇଡ଼୍ କରିନେଇପାରିବେ, ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଚାଟ୍କୁ କେମିତି ହାଇଡ଼୍ କରିନେଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ମେସେଜକୁ ଆସିବା। ଯେମିତି ଏଠି ଆପଣ ଦେଖୁଛନ୍ତି ସତ୍ୟରଞ୍ଜନ, ଇଏ ହେଉଛି ମୋର ଫ୍ରେଣ୍ଡ। ଏଇ ଚାଟ୍କୁ ମୁଁ ହାଇଡ଼୍ କରିକି ଆପଣଙ୍କୁ ଦେଖେଇବି। ତ ଚାଟ୍ ଓପନ୍ କରିବି। ଯେମିତି ଆପଣ ଏଠି ଚାଟ୍ ଦେଖୁଛନ୍ତି, ତ କେମିତି ଆପଣ ଇନଷ୍ଟାଗ୍ରାମରେ ଚାଟ୍ ହାଇଡ଼୍ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ବହୁତ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତ ଚାଟ୍ ଓପନ୍ କରିବି। ଚାଟ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଫଟୋ ଆଇକନ୍ ଉପରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ଓପନ୍ ହେଇଯିବ। ତାପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଉପରେ ଦେଖୁଛନ୍ତି ଅପସନ୍ ଅଛି ରିଷ୍ଟ୍ରିକ୍ଟ, ରିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଛନ୍ତି ଆକାଉଣ୍ଟ ରେଷ୍ଟ୍ରିକ୍ଟ ହେଇସାରିଛି। ବେକ୍ କରିବା, ପୁଣି ମେସେଜକୁ ନେଇକି ଦେଖାଉଛି। ରିଫ୍ରେଶ୍ କଲି, ଏଠି ଆପଣ ଦେଖୁଛନ୍ତି ସତ୍ୟରଞ୍ଜନ ଚାଟ୍ ହାଇଡ଼୍ ହେଇସାରିଛି। ଯେମିତି ଆପଣ ଏଠି ଦେଖୁଛନ୍ତି ସତ୍ୟରଞ୍ଜନ ଚାଟ୍ ଏଠି ଦେଖାଯାଉନି। ଚାଟ୍ ତ ଆପଣ ହାଇଡ଼୍ କରିନେଲେ, ଆପଣଙ୍କ ଫ୍ୟାମିଲି ମେମ୍ବର ବା କେହି ବି ଆପଣଙ୍କ ଚାଟ୍କୁ ଦେଖିପାରିବେନି ଯେଉଁ ଚାଟ୍ ଆପଣ ଏଠି ହାଇଡ଼୍ କରିଛନ୍ତି। କିନ୍ତୁ ଏବେ ଆପଣ ଭାବୁଥିବେ, ଚାଟ୍ ତ ଆପଣ ହାଇଡ଼୍ କରିନେଲେ, କିନ୍ତୁ ସେଇ ଚାଟ୍କୁ କେମିତି ଓପନ୍ କରିବି? ସୋ ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି ଓପନ୍ କରିବି। ଉପରେ ଦେଖିବେ ଅପସନ୍ ଅଛି ରିକ୍ୱେଷ୍ଟ, ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବି। ଯେଉଁ ଚାଟ୍ ଆପଣ ହାଇଡ଼୍ କରିଛନ୍ତି, ସେଇ ଚାଟ୍ ଏଠି ଆପଣଙ୍କୁ ରିକ୍ୱେଷ୍ଟ ଭିତରେ ଦେଖିବାକୁ ମିଳିବ। ଯେମିତି ଆପଣ ଏଠି ଦେଖୁଛନ୍ତି ସତ୍ୟରଞ୍ଜନ, ଏଇ ଚାଟ୍ ମୁଁ ହାଇଡ଼୍ କରିଛି। ଏଠୁ ଆପଣ ଚାଟ୍ ଓପନ୍ କରିପାରିବେ। ଠିକ୍ ଅଛି, ଏଠି ଆପଣ ଚାଟ୍ ଦେଖିପାରୁଛନ୍ତି। ଆଉ ଗୋଟେ ବେନିଫିଟ୍, ଯଦି ଆପଣ ଚାଟ୍ ଏମିତି ହାଇଡ଼୍ କରିବେ, ତାହେଲେ ଆପଣଙ୍କୁ ଆଉ ଗୋଟେ ବେନିଫିଟ୍ ହେବ। ଇଏ ଆପଣଙ୍କୁ ଯାହା ବି ମେସେଜ୍ କରିବେ, ଆପଣ ସେଇ ମେସେଜ୍କୁ ଯଦି ରିଡ଼୍ କରିବେ, ତାପରେ ମଧ୍ୟ ସେ ଜାଣିପାରିବେନି ଯେ ଆପଣ ତାଙ୍କ ମେସେଜ୍କୁ ରିଡ଼୍ କରିସାରିଛନ୍ତି, ପଢ଼ି ସାରିଛନ୍ତି। ମାନେ ଯାହା ବି ସେ ମେସେଜ୍ କରୁଛନ୍ତି, ସେଇ ମେସେଜ୍କୁ ଆପଣ ପଢ଼ିବେ, କିନ୍ତୁ ସେ ଜାଣିପାରିବେନି ଆପଣ ସେଇ ମେସେଜ୍କୁ ରିଡ଼୍ କରିସାରିଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କୁ ଏଠି ରିକ୍ୱେଷ୍ଟରେ ଯେଉଁ ଚାଟ୍ ହାଇଡ଼୍ କରିଛନ୍ତି ଯଦି ଦେଖିବାକୁ ମିଳୁନି, ତାହେଲେ ମୁଁ ଆପଣଙ୍କୁ ବତେଇ ଦେଉଛି ଆଉ ଗୋଟେ ଟ୍ରିକ୍। ଏଠୁ ବେକ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ପ୍ରୋଫାଇଲ୍ ସର୍ଚ୍ଚ କରିନେବେ। ଠିକ୍ ଅଛି, ଯେମିତି ପ୍ରୋଫାଇଲ୍ ପଳେଇ ଆସିଲା, ପ୍ରୋଫାଇଲ୍ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅନରିଷ୍ଟ୍ରିକ୍ଟ। ଯଦି ଅନରିଷ୍ଟ୍ରିକ୍ଟ ଆପଣଙ୍କୁ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠି ମେସେଜ୍ ଉପରେ କ୍ଲିକ୍ କରିବେ। ତ ଏଠୁ ମଧ୍ୟ ଆପଣ ତଳେ ଦେଖିବେ ଅପସନ୍ ଅଛି ଅନରିଷ୍ଟ୍ରିକ୍ଟ, ଅନରିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବେ ଚାଟ୍ କରିନେଇ ପାରିବେ। ସେହିଭଳି ଆପଣ ଇନଷ୍ଟାଗ୍ରାମରେ ଚାଟ୍କୁ ହାଇଡ଼୍ କରିପାରିବେ, ଅନହାଇଡ଼୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଚାହିଁବେ ତାହେଲେ ଟେମ୍ପରାରୀ ଆପଣ ଚାଟ୍କୁ ହାଇଡ଼୍ କରିପାରିବେ। ଠିକ୍ ଅଛି, ପରମାନେଣ୍ଟ ସବୁବେଳେ ହାଇଡ଼୍ କରିକି ରଖିବା ପାଇଁ ଏମିତି କିଛି ଅପସନ୍ ନାହିଁ। ଯେତେବେଳେ ଆପଣଙ୍କୁ ଲାଗୁଛି ଇନଷ୍ଟାଗ୍ରାମରେ ଏଇ ଚାଟ୍କୁ ଆପଣଙ୍କୁ ହାଇଡ଼୍ କରିବାର ଅଛି, ସେଇ ଟାଇମ୍ରେ କ'ଣ କରିବେ? ହାଇଡ଼୍ କରିନେବେ। ତାପରେ ଯେତେବେଳେ ଆପଣଙ୍କୁ ଲାଗୁଛି ଅନହାଇଡ଼୍ କରିବାର ଅଛି, ଅନହାଇଡ଼୍ କରିକି ଆପଣ ଚାଟ୍ କରିପାରିବେ। ସୋ ମୁଁ ଆପଣଙ୍କୁ ବତେଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ଚାଟ୍କୁ ହାଇଡ଼୍ କରିକି ଲୁକେଇ ପାରିବେ, କେମିତି ଅନହାଇଡ଼୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।